ଜୟ ହିନ୍ଦ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ହିଷ୍ଟ୍ରି ପଢ଼ିବା, ରାଇଟ୍? ଯଦି ଆମେ ହିଷ୍ଟ୍ରି ପଢ଼ିବା, ଆଗେ ହିଷ୍ଟ୍ରି ବିଷୟରେ ଜାଣିବା। ଆଗେ ହିଷ୍ଟ୍ରି କ'ଣ ନା, the study of past is called as history. ଅତୀତ ବିଷୟରେ ପଢ଼ିବା ପାଠକୁ କୁହନ୍ତି ହିଷ୍ଟ୍ରି ବା ଇତିହାସ। ଯଦି ଆମେ ଇତିହାସ ପଢ଼ିବା, ଇତିହାସର ବାପାଙ୍କୁ ବି ଜାଣିବା। Who is the father of history ନା Herodotus. Herodotus is the father of history, right? ଗୋଟେ ଇତିହାସକାର ଥିଲେ, ତାଙ୍କ ନାଁ ହେଲା ହେଗେଲ। ହେଗେଲ ସେ କହିଥିଲେ ଯେ history repeats itself. History ମାନେ ଇତିହାସ ପୁନରାବୃତ୍ତି ହୁଏ। ହିଷ୍ଟ୍ରି ପୁନରାବୃତ୍ତି ହୁଏ। ତାପରେ ଆଇଲେ ଜଣେ ଐତିହାସିକାର କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ କହିଲେ, history repeats itself, but first as tragedy, second as farce. କହିବାର ମାନେ ବୁଝିପାରିଲନି? ମୁଁ କହୁଛି ଦେଖ। ମନେକର ଯେଉଁ ଜିନିଷଟା ତୁମ ସହିତ ଘଟି ନଥିବ, ଯେଉଁଟାକି ପ୍ରଥମ ଥର ପାଇଁ ଘଟିବ, ତୁମକୁ ସେଇଟା ଦୁଃଖ ଦେବ। କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ଘଟିବ, ସେଇଟା ତୁମକୁ ଲାଗିବ କ'ଣ ଗୋଟେ ପ୍ରହସନ ଚାଲିଛି, ତାମାସ ଚାଲିଛି, ରାଇଟ୍? ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଉଛି ସୁନ୍ଦର ଏକ୍ଜାମ୍ପଲ୍ଟେ। ମନେକର ତୁମେ ଗୋଟେ କାହାକୁ ଭଲ ପାଇଲ, ରାଇଟ୍? ସେ ଝିଅ ତୁମକୁ ଧୋକା ଦେଇଦେଲା କି ସେ ପୁଅ ତୁମକୁ ଧୋକା ଦେଇଦେଲା, ସେଇଟା ତୁମକୁ ବହୁତ ଦୁଃଖ ଲାଗିବ। କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ ଭଲ ପାଇବ, ଯଦି ସେ ପୁଅ ଧୋକା ଦେଲା କି ଝିଅଟା ଧୋକା ଦେଲା, ତାହେଲେ ତୁମକୁ ଟିକେ ଟିକେ ଦୁଃଖ ଲାଗିବ। କିନ୍ତୁ ସେଇ କେସ୍ଟା ଯଦି ତିନି ଚାରି ଥର ହେବ, ତାହେଲେ ତୁମକୁ ଗୋଟେ ଲାଗିବ, ହେ ସେ ମୋ ଜୀବନରେ ତ ଏମିତି ଚାଲିଛି, ଆଉ ଦୁଃଖ ଫୁଖ ରହିବନି, ଗୋଟେ ତମାସା ଭଳିଆ ଲାଗିବ। ତ ସୁଆଙ୍ଗ ଯେଉଁ କୁହନ୍ତି, ଓଡ଼ିଆରେ କୁହନ୍ତି ସୁଆଙ୍ଗ, ରାଇଟ୍? ଦେନ୍ ଆମେ ହିଷ୍ଟ୍ରିକୁ ଯଦି ଦେଖିବା ନା, ହିଷ୍ଟ୍ରିକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଗଲା। ହିଷ୍ଟ୍ରିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଗୋଟେ ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରି, ଗୋଟେ ହେଉଛି ମେଡ଼ିଏଭାଲ ହିଷ୍ଟ୍ରି, ଗୋଟେ ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରି। ଆନ୍ସିଏଣ୍ଟ ହିଷ୍ଟ୍ରି କ'ଣ ନା ପ୍ରାଚୀନ ଇତିହାସ। ମେଡ଼ିଏଭାଲ ହିଷ୍ଟ୍ରି କ'ଣ? ମଧ୍ୟକାଳୀନ ଇତିହାସ। ମଡ଼ର୍ଣ୍ଣ ହିଷ୍ଟ୍ରି ଆଧୁନିକ ଇତିହାସ, ରାଇଟ୍? ଆମେ ଆଜି ପଢ଼ିବା ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ। ଦେଖ, ଆମେ ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ପଢ଼ିବା। ଦେଖ, ମୁଁ ଗୋଟେ ନର୍ମାଲ କଥା କହୁଛି। ଯେତେବେଳେ ଆମର ଏବେକାର ଷ୍ଟ୍ରକ୍ଚର ହେଉଛି ଓଡ଼ିଶାର କେମିତି, ଏମିତି ଏମିତି, ବଟ୍ ଯେତେବେଳେ ଆନ୍ସିଏଣ୍ଟ ହିଷ୍ଟ୍ରି ଥିଲା, ମାନେ ଆନ୍ସିଏଣ୍ଟ ଓଡ଼ିଶା ଥିଲା, ତାର ଷ୍ଟ୍ରକ୍ଚରଟା ଜଷ୍ଟ ଏମିତି ଥିଲା, ଏମିତି ଥିଲା, ଯେଉଁଟାକି ସେତେବେଳେ ଓଡ଼ିଶାକୁ କଳିଙ୍ଗ ବୋଲି କୁହାଯାଉଥିଲା। ସେତେବେଳେ ଓଡ଼ିଶାକୁ କ'ଣ କୁହାଯାଉଥିଲା? କଳିଆକୁ। ଭାରତକୁ କ'ଣ କୁହାଯାଏ? ଦ सोने की चिड़िया, ମତଲବ ଦ ଗୋଲ୍ଡେନ୍ ବାର୍ଡ଼। ଠିକ୍ ସେମିତିଆ ଓଡ଼ିଶାକୁ କୁହାଯାଏ the soul of incredible of India. ବିଶ୍ୱସନୀୟ ଭାରତୀୟ ଇତିହାସର ଆତ୍ମା କାହାକୁ କୁହାଯାଏ? ଓଡ଼ିଶାକୁ, ରାଇଟ୍? ଏବେ ଆମେ ଯିବା ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ଟୋଟାଲି ପଢ଼ିବା। ବଢ଼ିଆ ସୁନ୍ଦର ପଢ଼ିବା, ହେଲା? ଭୁଲିବନି, ପୁରା ଗପ ଭଳିଆ କହିବି। ଆନ୍ସିଏଣ୍ଟ ହିଷ୍ଟ୍ରିର କିଛିଟା ପାର୍ଟ ଅଛି ଯେଉଁଟାକି ଲିଟରେଚର ଭଳିଆ ଘୋଷିବାକୁ ପଡ଼ିବ, ସେଟାକୁ ଆଗେ କହିବି। ଆମେ ଆଜି ଯେଉଁ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିବା ବା ପ୍ରାଚୀନ ଇତିହାସ ପଢ଼ିବା, କେଉଁଥିର? ଆମର ଓଡ଼ିଶାର ପ୍ରାଚୀନ ଇତିହାସ ଯେଉଁ ପଢ଼ିବା, ଯେଉଁଗୁଡ଼ିକ ପୁରା ଗପ ଭଳିଆ ମନେ ରହିବ। ଷ୍ଟାର୍ଟ କରିବା, ଚାଲ। Ancient kingdom of empire in Odisha ହେଲା, ମାନେ ଆନ୍ସିଏଣ୍ଟ ସମୟରେ ଆମ ଓଡ଼ିଶା ଉପରେ କେଉଁ କେଉଁ କିଙ୍ଗଡମ୍ ସବୁ ଆଟାକ୍ କରିଥିଲେ, ତାକୁ ଆଗେ ଜାଣିବା। According to Buddhist literature, Kalinga was an independent country. Buddhist literature ଅନୁସାରେ କଳିଙ୍ଗ ଇଣ୍ଡିପେଣ୍ଡେଣ୍ଟ ଥିଲା, ସ୍ୱାଧୀନ ଥିଲା ଏବଂ ତାର କ୍ୟାପିଟାଲ କ'ଣ ଥିଲା? ଦାନ୍ତାପୁର। ତାର କ୍ୟାପିଟାଲ କ'ଣ ଥିଲା? ଦାନ୍ତାପୁର, ରାଇଟ୍? କେବଳ ବୁଦ୍ଧିଷ୍ଟ ଲିଟରେଚର ନୁହଁ, ଜୈନିଜିମ୍ ଲିଟରେଚରରେ ମଧ୍ୟ ତାର କ୍ୟାପିଟାଲ ବି ଦାନ୍ତାପୁର ଥିଲା। ଆନ୍ସିଏଣ୍ଟ ସମୟରେ ଓଡ଼ିଶାର ନାଁ କ'ଣ ଥିଲା? କଳିଙ୍ଗ। ଆନ୍ସିଏଣ୍ଟ ସମୟରେ ଓଡ଼ିଶାର ନାଁ କ'ଣ ଥିଲା? କଳିଙ୍ଗ, ରାଇଟ୍? ଆମେ ଏବେ ଦେଖିବା ସେଇ କଳିଙ୍ଗ ଉପରେ କେଉଁ ଡାଇନେଷ୍ଟି ମାନେ ଆଟାକ୍ କରିଥିଲେ। ତାର ଟ୍ରିକ୍ ହେଲା नाम काम ग्राम ना पूछो, मैं अभी सभी मंदिर से बास करता हूँ। नाम काम ग्राम ना पूछो, मैं अभी सभी मंदिर से बास करता हूँ, ରାଇଟ୍? ସାର୍, କ'ଣ ଆ ମାନେ? ଦେଖ କହୁଛି। ଫାଷ୍ଟ ଆଇଲା ଏନ୍। ଏନ୍ର କେଉଁ ଡାଇନେଷ୍ଟି ଆଇଲା ନା ନନ୍ଦ ଡାଇନେଷ୍ଟି। ଏନ୍ର କେଉଁ ଡାଇନେଷ୍ଟି ଆଇଲା? ନନ୍ଦ ଡାଇନେଷ୍ଟି। ଏମ୍ରେ ମୌର୍ଯ୍ୟ ଡାଇନେଷ୍ଟି, ସିରେ ଛେଦି ଡାଇନେଷ୍ଟି, ଏମ୍ରେ ମୁରଣ୍ଡ ଡାଇନେଷ୍ଟି, ଜିରେ ଗୁପ୍ତ ଡାଇନେଷ୍ଟି। ଏଇ ଯେଉଁ ଗୁପ୍ତ ଡାଇନେଷ୍ଟି ପରେ, ରାଇଟ୍, ଏଇ ଗୁପ୍ତ ପିରିୟଡ଼, ଏଇ ଗୁପ୍ତ ଡାଇନେଷ୍ଟି ମାନେ ଫାଷ୍ଟ ତ ଆଟାକ୍ କରିଥିଲେ, ପୁଣି ପରେ ଆସିକି ତିନି ଥର ଆଟାକ୍ କଲେ। ସେଇଟା କେଉଁ କେଉଁ ରୂପରେ? ବିଗ୍ରହ ଡାଇନେଷ୍ଟି, ମୁଡଗଲ ଡାଇନେଷ୍ଟି, ଆଉ ଜଣେ ହେଉଛି ସର୍ବପୁରିୟସ ଡାଇନେଷ୍ଟି, ରାଇଟ୍? ଆଉ ଗୋଟେ ଏମ୍ର ରହିଲା କ'ଣ? ମଠରା ଡାଇନେଷ୍ଟି। ଦେନ୍ ଏନ୍ ରହିଲା ନାଳ ଡାଇନେଷ୍ଟି, ପି ରହିଲା ପର୍ବତ ଦ୍ୱାରକାଶ। ପୁଣି ଏମ୍ ରହିଲା ମେଘ ଡାଇନାଷ୍ଟି, ଯାହାକୁ ମେଘବାହନ ଡାଇନାଷ୍ଟି ବୋଲି କହନ୍ତି, ରାଇଟ୍? ଦେନ୍ ଭିର ଆଇଲା ବିନ୍ଧ୍ୟତବିଶ, ଏସ୍ ରହିଲା ସର୍ବପୁରିୟାସ, ଭିର ଆଇଲା ବିଗ୍ରହ ଡାଇନାଷ୍ଟି, ଏମ୍ର ଆଇଲା ମୁଡଗଲ ଡାଇନାଷ୍ଟି, ଏସ୍ର ଆଇଲା ଶୈଳଭବ ଡାଇନାଷ୍ଟି ଏବଂ ବିର ଆଇଲା ବହୁମାକର ଡାଇନାଷ୍ଟି, ଏସ୍ରେ ଆଇଲା ସୋମବଂଶୀ ଡାଇନାଷ୍ଟି। ଏସ୍ରେ କ'ଣ ଆଇଲା? ସୋମବଂଶୀ ଡାଇନାଷ୍ଟି। ବୁଝିପାରିଲ ନା ଟ୍ରିକ୍ଟା? नाम काम ग्राम ना पूछो, मैं अभी सभी मंदिर से बास करता हूँ। ଦେଖ, ଯେତିକି ରେଡ୍ କଲର୍ ଅଛି, ସେଇଟାକୁ ସେଇ ଡାଇନାଷ୍ଟି ଆଡ଼କୁ କଳିଙ୍ଗ ଉପରେ ଆଟାକ୍ କରିଥିଲେ, ହେଲା। ଦେଖ, ଏବେ ପେସେନ୍ସ ରଖ, ବି ପେସେନ୍ସ। ଭିଡ଼ିଓଟି ଲଙ୍ଗ୍ ଯିବ, କିନ୍ତୁ ତୁମର ସବୁ ଡାଉଟ୍ କ୍ଲିଅର୍ ହେବ, ଗ୍ୟାରେଣ୍ଟି ଦେଉଛି, ଗ୍ୟାରେଣ୍ଟି। ଏ କ୍ଲାସ୍ କରିସାରିଲା ପରେ ତୁମେ ନିଜେ ପଢ଼େଇବ, ଗ୍ୟାରେଣ୍ଟି ଦେଲି। ମୁଁ ସବୁବେଳେ କହି ଆସିଛି, ସଫଳତା ପାଇବା ଯେତେ କଷ୍ଟକର ବିଜୟ ନୁହଁ, ସଫଳତା ପାଇବା ଯେତେ କଷ୍ଟକର ବିଜୟ ନୁହଁ, ତା ପାଇଁ ରଖିଥିବା ଧୈର୍ଯ୍ୟ ସବୁଠୁ କଷ୍ଟକର ବିଜୟ ହୋଇଥାଏ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛ, ମୁଁ ଗୋଟେ ହ୍ୟାସଟ୍ୟାଗ୍ କାଢ଼ିଛି, କ'ଣ? ଧୈର୍ଯ୍ୟ ଅଛି ଯାହା ସାଥିରେ, ସରକାରୀ ଚାକିରି ତା ହାତରେ। ଧୈର୍ଯ୍ୟ ଅଛି ଯାହା ସାଥିରେ, ସରକାରୀ ଚାକିରି ତା ହାତରେ। ବାহ ବାହ, କି ଏଇଟା ତ ଗଜଲ ହେଇଗଲା ଭାଇ। ଫାଷ୍ଟ ଆଇଲା ନନ୍ଦ ଡାଇନାଷ୍ଟି। ନନ୍ଦ ଡାଇନାଷ୍ଟି ବିଷୟରେ ଆମେ ଜାଣିବା। ଦେଖ, ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କିଏ? ମହାପଦ୍ମନନ୍ଦ। ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କିଏ? ମହାପଦ୍ମନନ୍ଦ। ମହାପଦ୍ମନନ୍ଦଙ୍କୁ ସର୍ବକ୍ଷେତ୍ରାନ୍ତକ ବି କୁହାଯାଏ, ଉଗ୍ରସେନ ବି କୁହାଯାଏ। ଯେତେବେଳେ ସେ ଫାଷ୍ଟ କଳିଙ୍ଗ ଉପରେ ଆଟାକ୍ କଲେ, କଳିଙ୍ଗ ଉପରେ ଆଟାକ୍ କରିସାରିଲା ପରେ ସେ ନିଜକୁ ଏକରାଟ ଟାଇଟଲ୍ ଦେଇଥିଲେ, ରାଇଟ୍? ଆମେ ଏ ବିଷୟରେ ଜାଣୁଛେ କେଉଁଠୁ? ଦେଖ, ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରି ଅଛି, ସେଇ ଉଦୟଗିରିର ଗୋଟେ ଅଛି ହାତୀ ଗୁମ୍ଫା। ଏଇ ହାତୀ ଗୁମ୍ଫା ଇନସ୍କ୍ରିପସନ୍ରୁ ଜଣାପଡ଼େ ଯେ ଆମର ମହାପଦ୍ମନନ୍ଦ କଳିଙ୍ଗ ଉପରେ ଆଟାକ୍ କରିଥିଲେ। ଦେନ୍ ଯିବା ସିଏ ଆଉ ମନେ ରଖିବ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ଷ୍ଟାର୍ଟ ହେଇଥିଲା ବା ଯେଉଁ ଜଳସେଚନ ପ୍ରୋଜେକ୍ଟ ପ୍ରକଳ୍ପ, ସେଇଟା ଷ୍ଟାର୍ଟ କରିଥିଲେ କେଉଁ ଡାଇନେଷ୍ଟି ସମୟରେ? ଏଇ ନନ୍ଦ ଡାଇନେଷ୍ଟି ସମୟରେ। ଏଇ ନନ୍ଦ ଡାଇନେଷ୍ଟି ସମୟରେ ଓଡ଼ିଶାରେ ଜଳସେଚନ ପ୍ରକଳ୍ପ ଷ୍ଟାର୍ଟ ହେଇଥିଲା। ଏବଂ ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର ବା ଶେଷ ରାଜା କିଏ ଥିଲେ? ଧନାନନ୍ଦ। ଦେଖ, ଧନାନନ୍ଦ ବିଷୟରେ ଆମ ଓଡ଼ିଶାରେ ଏତେ କିଛି ନାହିଁ, ସେଥିପାଇଁ ଧନାନନ୍ଦ ବିଷୟରେ ମୁଁ କିଛି କହିମିନି। କ'ଣ କହିମିନି ନା, ଧନାନନ୍ଦ ଜଣେ କ୍ରୁଏଲ୍ କିଙ୍ଗ ଥିଲା। ଧନାନନ୍ଦଙ୍କର ଦରବାରୀ ବ୍ରାହ୍ମଣ ଯିଏ ଥିଲେ, ତାଙ୍କ ନାଁ ଥିଲା ଅମର୍ତ୍ୟ ରକ୍ଷସ। ତାଙ୍କ କତିରେ 6000 ଏଲିଫେଣ୍ଟ ଥିଲା, 2 ଲକ୍ଷ ଇନଫେଣ୍ଟ୍ରି ଥିଲେ, ମାନେ ବଡ଼ ସାମ୍ରାଜ୍ୟ ତାଙ୍କର ଥିଲା ଏବଂ ବହୁତ ବଡ଼ ଶକ୍ତିଶାଳୀ ସେ ଥିଲେ। ଏସବୁ ଭାବୁଛ ଯଦି କହିମି, କିଛି କହିମିନି। ଚାଲ, ଦେନ୍ ଯିବା ଆମେ ମୌର୍ଯ୍ୟ ଡାଇନେଷ୍ଟି। ହଁ, ଆଉ ଗୋଟେ ମନେ ରଖିବ, ଏଇ ଯେଉଁ ଧନାନନ୍ଦ ନାହାନ୍ତି, ଏଇ ଧନାନନ୍ଦକୁ କିଲ୍ କରିକି, କିଏ କିଲ୍ କଲେ? ଏ ମୌର୍ଯ୍ୟ ଡାଇନେଷ୍ଟିର ଯିଏ ଫାଉଣ୍ଡର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଲ୍ କରି ନିଜର ଡାଇନେଷ୍ଟି ତିଆରି କରିଥିଲେ, ତା ନାଁ ହେଉଛି ମୌର୍ଯ୍ୟ ଡାଇନେଷ୍ଟି। ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ? ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏ ଧନାନନ୍ଦକୁ କିଲ୍ କରି ତା ଝିଅ ଦୁର୍ଧରାକୁ ମୌର୍ଯ୍ୟ ମ୍ୟାରେଜ୍ କରିଥିଲେ, ରାଇଟ୍? ଏବଂ ଅଖଣ୍ଡ ଭାରତର ଫାଷ୍ଟ ରାଜା ଯଦି କୁହାହେବ, ସିଏ ହେଉଛନ୍ତି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ରାଇଟ୍? ଦେନ୍ ସେକେଣ୍ଡ ରୁଲର କିଏ ଆଇଲେ ନା ବିନ୍ଦୁସାର। ବିନ୍ଦୁସାର ସେମିତି କିଛି କାମ କରିନାହାନ୍ତି। ଆଗେ ଜାଣିବା ଆମେ ଅଶୋକ ବିଷୟରେ। ଅଶୋକ କିଏ ନା, ଅଶୋକ 304 ବିସିରେ ଜନ୍ମଗ୍ରହଣ କରିଥିଲେ, ରାଜ୍ୟ ଅଭିଷେକ କରିଥିଲେ 269 ବିସିରେ। ବିସି ମାନେ କ'ଣ? ବିଫୋର କ୍ରିଷ୍ଟ, ରାଇଟ୍? ଏବଂ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ଏବଂ ଷ୍ଟେଟ୍ ଆନୋଇଟିଂର 8 ବର୍ଷ ପରେ, ମାନେ 261 ବିସିରେ ସିଏ ଆଟାକ୍ କରିଥିଲେ, କଳିଙ୍ଗ ଉପରେ ଆଟାକ୍ କରିଥିଲେ, ରାଇଟ୍? ଏବଂ କଳିଙ୍ଗକୁ ଜିତି ସାରିଲା ପରେ କଳିଙ୍ଗର କ୍ୟାପିଟାଲ କ'ଣ ରଖିଥିଲେ? ତୁଷାଳି। କଳିଙ୍ଗର କ୍ୟାପିଟାଲ କ'ଣ ରଖିଥିଲେ? ତୁଷାଳି। ଅଶୋକ ପାଞ୍ଚଟା ବାହା ହେଇଥିଲେ। ତାଙ୍କର ପାଞ୍ଚଟା ସ୍ତ୍ରୀ ଭିତରୁ ସବୁଠୁ ଫେଭରାଇଟ୍ ସ୍ତ୍ରୀ କିଏ ଥିଲେ? କୌରବାକୀ। ଏବଂ ତାଙ୍କ ପୁଅ ନାଁ କ'ଣ? ମହିନ୍ଦ୍ରା। ତାଙ୍କ ଝିଅ ନାଁ କ'ଣ? ସଂଘମିତ୍ରା, ରାଇଟ୍? ଦେନ୍ ଯେତେବେଳେ ସିଏ କଳିଙ୍ଗ ଉପରେ ଆଟାକ୍ କଲେ, ହେଲା, କଳିଙ୍ଗ ଉପରେ ଆଟାକ୍ କରିଥିଲେ କେବେ? 261 ବିସିରେ କହିଲି। ସେତେବେଳେ କଳିଙ୍ଗର କ୍ୟାପିଟାଲ କ'ଣ ରଖିଥିଲେ? ତୁଷାଳି। ଯେତେବେଳେ କଳିଙ୍ଗକୁ ଆଟାକ୍ କଲେ, ଦେଖିଲେ ଯେ କଳିଙ୍ଗ ପୁରା ରକ୍ତାକ୍ତ ହେଇଯାଇଥିଲା, କାହାକୁ ଛାଡ଼ି ନଥିଲେ। ଛୋଟ କତରୁ ବଡ଼ କତରୁ, ସ୍ତ୍ରୀ କତରୁ ବୁଢ଼ା କତରୁ ସମସ୍ତଙ୍କୁ ସେ ମାରିଥିଲେ। ଏବଂ ତାକୁ ଦେଖି ତାଙ୍କ ମନରେ ଗୋଟେ ଦୟା ଭାବ ଆସିଲା ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଗଲେ। ଏବଂ ସେ କ'ଣ କଲେ ନା ବୁଦ୍ଧିଜିମ୍ ନେଇଗଲେ, ମାନେ ବୁଦ୍ଧିଜିମ୍ ଧର୍ମକୁ ଫଲୋ କଲେ by the help of Upagupta. ଉପଗୁପ୍ତଙ୍କର କହିବା ଅନୁସାରେ ସେ ବୁଦ୍ଧିଜିମ୍କୁ ଫଲୋ କଲେ। ଏବଂ ସିଏ ଯେତିକି ଏଇ ଯେଉଁ କଳିଙ୍ଗ ଉପରେ ଆଟାକ୍ କରିଥିଲେ, ସେ କଳିଙ୍ଗ ଆଟାକ୍ଟା ତାଙ୍କର 14ଟା ଇନସ୍କ୍ରିପସନ୍ ଭିତରୁ କେଉଁ ଇନସ୍କ୍ରିପସନ୍ରେ କଳିଙ୍ଗ ୱାର୍ ବିଷୟରେ ବ୍ୟାଖ୍ୟା କରାଯାଇଛି ନା 13 ନମ୍ବର ପିଲର ଏଡ଼ିକ୍ଟରେ। 13 ନମ୍ବର ପିଲର ଏଡ଼ିକ୍ଟରେ କଳିଙ୍ଗ ୱାର୍ ବିଷୟରେ ବ୍ୟାଖ୍ୟା କରାଯାଇଛି, ହେଲା। ଏବଂ ଯେତିକି ଯେଉଁ 13ରେ ଯେଉଁ ବ୍ୟାଖ୍ୟା କରାଯାଇଛି, ସେ ବ୍ୟାଖ୍ୟାରେ ସେ ତାଙ୍କ ନାଁ ଅଶୋକ ଲେଖିନଥିଲେ। ତାଙ୍କ ନାଁ କ'ଣ ଲେଖିଥିଲେ? ଦେବ। ତାଙ୍କ ନାଁ ଲେଖିଥିଲେ ଦେବ ନାମ ପ୍ରିୟଦର୍ଶୀ। ଦେବ ନାମ ପ୍ରିୟଦର୍ଶୀ। ସେ ଯେତିକି ଜାଗା ଆଟାକ୍ କରିଥିଲେ, ତାଙ୍କ ନାଁ ରଖିଥିଲେ ଦେବ ନାମ ପ୍ରିୟଦର୍ଶୀ। ଦେବ ନାମ ପ୍ରିୟଦର୍ଶୀ ମାନେ କ'ଣ? ଦେବତାମାନଙ୍କର ପ୍ରିୟ, ରାଇଟ୍। ଦେନ୍ ଆଇଲା ଆମର ଛେଦି ଡାଇନାଷ୍ଟି। କିଏ ଆଇଲା? ଛେଦି ଡାଇନାଷ୍ଟି। ଛେଦି ଡାଇନାଷ୍ଟିର ଯଦି ଆମେ ଫାଉଣ୍ଡର ଦେଖିବା, ଛେଦି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଛିଦି, ଯିଏକି ଯାଦବ ଡାଇନାଷ୍ଟିରୁ ବିଲଙ୍ଗସ୍ କରନ୍ତି, ଯାଦବ ବଂଶର ବିଲଙ୍ଗସ୍ କରନ୍ତି। କିଏ? ଏଇ ଛିଦି। କିନ୍ତୁ ଏକ୍ଜାମରେ ଛିଦି କଥା ପଚାରିନି, କିଛି ମନେ ରଖିବା ଦରକାର ନାହିଁ। ସେକେଣ୍ଡ ରୁଲର ହେଲା ବାସୁ, ଆକୁ ବି ମନେ ରଖିବା ଦରକାର ନାହିଁ। ଥାର୍ଡ଼ ରୁଲର କତରୁ ମନେ ରଖିବ। ଥାର୍ଡ଼ ରୁଲର କିଏ? ମହାମେଘ ବାହନ। କିଏ? ମହାମେଘ ବାହନ। Who is known as real founder of Chedi dynasty? Question ଯଦି ପଚାରେ OSSC OSSSCରେ, "Who is the founder of Chedi dynasty?" ତାହେଲେ କ'ଣ ଲେଖିବ? ଆଖି ବୁଜିକି ଲେଖିବ ମହାମେଘ ବାହନ, ରାଇଟ୍। ଦେନ୍ ମହାମେଘ ବାହନ ପରେ ନେକ୍ସଟ ରୁଲର କିଏ ଆଇଲେ? ଖାରବେଳ। କିଏ ଆଇଲେ? ଖାରବେଳ। ଯେତିକି ଏକ୍ଜାମ୍ ରିଲେଟେଡ଼ ଆମେ ସେତିକି ପଢ଼ିବା, ବେଶୀ ପଢ଼ିବା ହିଁ ନାହିଁ। ମୁଁ ତୁମକୁ ବେଶୀ କ'ଣ ପାଇଁ ହେଡ଼େକ୍ ଦେମି? ଯେତିକି ଏକ୍ଜାମ୍ ରିଲେଟେଡ଼ ସେତିକି ପଢ଼ିବା। ଫାଷ୍ଟ ହେଲା ଖାରବେଳ। ଖାରବେଳ କିଏ? ସନ୍ ଅଫ୍ ମହାମେଘବାହନ। ମହାମେଘବାହନଙ୍କର ପୁଅ ଥିଲେ ଖାରବେଳ। ସେ ଜଣେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଥିଲେ। ଆଙ୍କ ବିଷୟରେ ଜଣାପଡ଼ୁଛି କେଉଁଠୁ? ଜଣାପଡ଼ୁଛି ଆମର ଉଦୟଗିରିରେ ଥିବା ହାତୀ ଗୁମ୍ଫା ଇନସ୍କ୍ରିପସନ୍ରୁ ଜଣାପଡ଼ୁଛି। ଏବଂ ଏଇ ଖାରବେଳଙ୍କ ସମୟରେ ସାତବାହନ ଡାଇନାଷ୍ଟିର ଫାଉଣ୍ଡର ଯିଏ ସାଇମୁଖ, ସିଏ ଆଟାକ୍ କରିଥିଲେ। ଆଟାକ୍ କରିକି କଳିଙ୍ଗକୁ ମଧ୍ୟ କ୍ୟାପଚର୍ କରିନେଇଥିଲେ, ରାଇଟ୍। ଦେନ୍ ଖାରବେଳ ଗଲା। ଦେନ୍ ଆମର ଆଇଲା ନେକ୍ସଟ ଡାଇନାଷ୍ଟି, ଯିଏକି ଆମର ଓଡ଼ିଶା ଉପରେ, ମତଲବ ଆନସିଏଣ୍ଟ ଓଡ଼ିଶାର ଆନସିଏଣ୍ଟ ନାମ କ'ଣ ଥିଲା? କଳିଙ୍ଗ। ଯେଉଁ କଳିଙ୍ଗ ଉପରେ ଥାର୍ଡ଼ ଡାଇନେଷ୍ଟି ଆଇଲା ଆମର ମୁରଣ୍ଡ ଡାଇନେଷ୍ଟି। ମୁରଣ୍ଡ ଡାଇନେଷ୍ଟି କିଏ ନା they are foreign tribes. ସେମାନେ ଫରେନ୍ ଟ୍ରାଇବ୍ କାହା ସହିତ ଆସିଥିଲେ ନା କୁଷାଣ ଡାଇନେଷ୍ଟି ସହିତ ଆସିଥିଲେ। ଏମାନଙ୍କର ଗୋଟେ ଷ୍ଟୋନ୍ ଇନସ୍କ୍ରିପସନ୍ ଅଛି, ଯେଉଁଟାକି କେଉଁଠି ଅଛି? ଭଦ୍ରକ ଅଫ୍ ମହାରାଜା ଗଣଭଦ୍ର। ଷ୍ଟୋନ୍ ଇନସ୍କ୍ରିପସନ୍ର ନାଁ କ'ଣ? ଭଦ୍ରକ ଅଫ୍ ମହାରାଜା ଗଣଭଦ୍ର। ଏବଂ ମୁରାଣ୍ଡା ଡାଇନେଷ୍ଟି ସମୟରେ, ଏଇ ମୁରାଣ୍ଡା ଡାଇନେଷ୍ଟି ସମୟରେ ଶତ୍ରୁଭଞ୍ଜ, ଯିଏକି ବିନ୍ଧ୍ୟ ତବିସି ରୁଲର, ଆଟାକ୍ କରିଥିଲେ। ଆଟାକ୍ କରିଥିଲେ ବଟ୍ ହାରି ଯାଇଥିଲେ। ଆଟାକ୍ କରିକି ହାରି ଯାଇଥିଲେ। ଗଲା। ଦେନ୍ ଆମେ ଯିବା ନେକ୍ସଟ ରୁଲର। ନେକ୍ସଟ ରୁଲର କିଏ ଦେଖ। ଆଜି ପାଇଁ ଏତିକି। Thanks for watching. Jay Hind.